ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ କିଛି ଅଲଗା ପ୍ରକାର, ମାନେ ଅଲଗା ପ୍ରକାର କ'ଣ, ମାନେ ସେମିତି ତ ଲାଇଭ୍ ଯେମିତି ବ୍ଲଗ୍ ହୁଏ ସେମିତି ବ୍ଲଗ୍ ଚାଲିଛି। ତ ଆଜିର ବ୍ଲଗ୍ଟି ଟାଇମ୍ ହେଇଗଲାଣି 10ଟା। ତ 10ଟା ବେଳକୁ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଅଲରେଡ଼ି ଶୋଇବ ଭାଇ ଅଲରେଡ଼ି ଦୋକାନକୁ ପଳେଇଲାଣି, ମୁଁ ଆଜି ଦୋକାନ ଯାଇନି। ତ ଟିକେ କାମ ଟିକେ ଅଛି, ତ କାମ ସାରି ସାରିଲା ପରେ ଯେଉଁ ଯେମିତି ନେକ୍ସଟ ବ୍ଲଗ୍ରେ ଦେଖିଥିଲି ମୁଁ ବ୍ୟାଙ୍କ ଯାଇଥିଲି, ତ ବ୍ୟାଙ୍କରେ କାମ ସରିନଥିଲା, ଅଧା କାମ ସାରିଥିଲା, ଆସିଥିଲି ଏଠି। ସେମିତି ଆଜି ବ୍ୟାଙ୍କକୁ ଯିବାର ଅଛି, ଯେ ଯେଉଁ ନେଇକି ଯିବି ବ୍ୟାଙ୍କ, ତ ବ୍ୟାଙ୍କରେ ସେ କାମଟା ସାରିବି। ତ ସାରିକି ଆସିଲା ପରେ ତ ତାପରେ ଯିବା ଦୋକାନକୁ। ତ ଚାଲ ଏବେ ବାହାରିବା ତେଲ ପକାଇବା ପାଇଁ। ତ ତେଲ ପକାଇବା, ଯଦି କିଏ ସୋରୁମ୍ରେ କିଏ ଥିବେ ତନ୍ମୟ ହେରିକା, ତ ସେଠିକି ଯିବା, ଟିକେ ବ୍ଲଗ୍ କରିଦେବା, ତ ରିଟର୍ନ ଆସିବା ଘରକୁ। ତ ତାପରେ ଯେଉଁ ନେଇକି ଡାଇରେକ୍ଟ ବ୍ୟାଙ୍କ ଯିବା। ତ ବ୍ୟାଙ୍କରୁ ଆସିଲା ପରେ ଯାହା ଅଛି ତ ସେଇଟା ମୁଁ ଆଗକୁ ଦେଖେଇବି। ଆଉ ତ ବ୍ଲଗ୍ରେ ସେମିତି ଯୋଡ଼େଇଥାନ୍ତୁ। ତ ଆଗ ଇଣ୍ଟ୍ରୋ ଦେଖ, ତାପରେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ବାହାରେ ସବୁ କ'ଣ ଅଛି ଆଜି, ବାହାର ପାଣିପାଗ କେମିତି ସବୁ ଅଛି, ଚାଲ ଦେଖିବା। ତ ଏମିତି କିଛି ଥିଲା ବାହାରର ହାଲଚାଲ। ଲାଇନ୍ ନାହିଁ, ଲାଇନ୍ କଟିଯାଇଛି। ଏଠି ମାଛ ମା ଆସୁଛନ୍ତି ଘରକୁ, ଆଉ ଚାହାରେ ଖାଇ ଚାଲିଛି। ଗୋଟେ କ'ଣ ହଳା ବୁହା ହେଉଛି ନା ବାବା? ହଳା ବୁହା ହେଉଛି। ସେଇ ଯେଉଁ ଗଦା କରି ରଖିଥିଲେ ସେଇ ନେଉଛନ୍ତି। ତ ଅଲରେଡ଼ି ସକାଳୁ ଭାତ ଆମର ସରିକି ସମସ୍ତେ ଭାତ ବି ଅଲରେଡ଼ି ଖାଇସାରିଲେଣି। ମାଛ ଭଜା ହେଇଥିଲା, ସମସ୍ତେ ମାଛ ଭଜା ଖାଇସାରିଲେଣି। ଆଉ ଏଇଠି ଅଛି ମାଛ ତରକାରୀ, ସମସ୍ତେ ଖାଇସାରିଲେଣି ଅଲରେଡ଼ି। ମାନେ ସକାଳେ ମାଛ ଭଜା ହେଇଥିଲା, ତ ସଜ ପଖାଳକୁ ମାଛ ଭଜା ଅଲରେଡ଼ି ମୋର, ବୁଲୁଭାଇର, ବାପାଙ୍କର ଆମେ ଖାଇ ଦେଇଛୁ ଅଲରେଡ଼ି। ତାପରେ ଭାଇ ଯାଇଛି କଲେଜ, ସମସ୍ତେ କଲେଜ ପଳେଇଲେଣି ଅଲରେଡ଼ି। କ'ଣ ଏକ୍ଜାମ୍ ଚାଲିଛି ତାଙ୍କର ଆଜି, ମାନେ କେବେ ସେ ଯାଉନଥିବେ, ମାନେ ପରୀକ୍ଷା ଦେବାକୁ କେବେ ଯାଇନଥିବେ କି କ୍ଲାସ୍ କରିବାକୁ କେବେ ଯାଇନଥିବେ, କିନ୍ତୁ ଏକ୍ଜାମ୍ ଟାଇମ୍ରେ ଭିଡ଼ି ମୋଡ଼ି ଯେମିତି ହେଲେ ଯିବେ ଯିବେ।
बात तो सही है, दौड़ना तो पड़ता है।
ତ ସିଏ କ'ଣ, ମୁଁ ତ ସେଇଆ। ତ ଯିବା, ତ ବାହାରିବା, ଆଗ ତେଲଟା ପକେଇ ଦେଇ ଆସିବା। ତେଲ ପକେଇ ଆସିବା ପରେ ଯିବା। ଆଉ ତ ବାହାର ପାଣିପାଗ କିଛି ଏମିତି ଥିଲା। ତ ମା କାଲି ରାତିରେ ଆସିଥିଲେ, ତ ଅଛନ୍ତି ଏବେ ଘରେ। ତ ମାଆଙ୍କର ବି କିଛିଟା କାମ ଥିଲା, ବ୍ୟାଙ୍କ କାମ ଥିଲା, ତ କାମ ସାରି ସାରିଲାଣି, ଯିବେ କାଲି ପରଦିନ ପଳେଇବେ। ମମି ବସି ଖାଉଛି, ଜେଜେ ଆମର ପୂଜାରେ ଲାଗିଛନ୍ତି, ବାପା ଅଲରେଡ଼ି ପଳେଇଲେଣି କାମରେ। ତ ଚାଲ ଆମେ ବାହାରିବା ଆମ କାମରେ। ମୁଁ ବାହାରିଗଲି, ତ ଚାଲ ଯିବା, ତେଲଟା ପକେଇ ପଳେଇ ଆସିବା। ତ ଆମ R15 ଏଇଠି ଅଛି, ଆମ R15।
अच्छा, हमको सिखा रिया है।
ଏଇଟା ହେଉଛି ଆମ R15। ତ ଚାଲ ଯିବା, ବାହାରିବା। ତ ତେଲଟା ପକେଇ ଦେଇ ଆସିଲା ପରେ ତ ତାପରେ ଦେଖିବା, ଯଦି ସୋରୁମ୍ କିଏ ଥିବେ ତ ଦେଖା କରି ଆସିବା, ନହେଲେ ନାହିଁ ଡାଇରେକ୍ଟ ଆମେ ପଳେଇବା ଘରକୁ ଆସିବା। ତ ଘରୁ ଡାଇରେକ୍ଟ ବ୍ୟାଙ୍କ ବାହାରିବା।
2 hours later.
ତ ଫାଇନାଲି ତ ଆସିକି ଏବେ ଘରେ ଜଷ୍ଟ ପହଞ୍ଚିଲି। ତ ମାନେ ଅଲରେଡ଼ି ଯାଇଥିଲି ଗାଁକୁ, ତ ଗାଁରେ ସବୁ କାମ ସାରିଲି, ମାନେ ଗାଁକୁ ନୁହଁ ବ୍ୟାଙ୍କ ଯାଇଥିଲି, ତ ବ୍ୟାଙ୍କରେ କାମ ସାରିଲି। ତ ସାରିକି ତ ଆସିଥିଲି ଘରକୁ। ତ ଘରେ ଛାଡ଼ିକି, ଜେଜେଙ୍କୁ ଛାଡ଼ିକି ପୁଣି ମାଆକୁ ନେଇଗଲି, ଗାଁରେ ଛାଡ଼ିଲି। ଏଠୁ ଗଠୁ କାମ ସାରିଲି। ତ ଟାଇମ୍ ଦେଖନ୍ତୁ, 1:52 ହେଲାଣି, ଆସି 1:52 ହେଲାଣି। ଭାଇ କଲ୍ କଲାଣି, ଚାଲ ଯିବା ଭାଇକି ଆଣିକି ଆସିବା। ତ ଭାଇ ମନା କଲା, କହିଲା ତୁ ଥା ମାର୍କେଟ, ସେ ମାର୍କେଟରେ ଅଛି, ତ କହିଲା ତୁ ଖାଇଦେଇକି ଆସେ, ଖାଇଦେଇକି ଆସେ, ଆସିଲେ ଯିବା। ଆଉ ନୂଆହାଟ ଯିବୁ ଆମେ ବାହାରିବୁ, କାହିଁକିନା ଏପଟେ ସବୁ କାମ ସରିଗଲାଣି ଅଲରେଡ଼ି। ତ ନୂଆହାଟ ବାହାରିବା, ତ ନୂଆହାଟ ଯିବା। ତ ଦୋକାନ ଯେତେବେଳେ ଯାଇନି, ତ ମୁଁ ଗଲେ ବ୍ଲାକ୍ ଡାଇମଣ୍ଡ ପୁଣି ଆସିବ ଘରକୁ, ତ ତାର ବି କାମ ଅଛି କିଛିଟା। ତ ଚାଲ ତା ଖାଇବା ପିଇବା କରିବା। ତ ଖାଇବା କ'ଣ ଅଛି କ'ଣ ନାହିଁ ଚାଲ ଦେଖେଇ ଦେଉଛି। ଖାଇବା ପିଇବା କରିବା, ତାପରେ ବାହାରିବା। ଆଉ ଓକେ, ଆଜି ଲୁକ୍ଟା କିଛି, ଆଜି ମୋର ଏମିତି କିଛି ଅଛି ଲୁକ୍ଟା। ଆଉ ଚାଲ, ତ ଖାଇବାରେ ଆଜି କ'ଣ ଅଛି ଚାଲ ଦେଖାଉଛି। ଭାତ, କୋବି, ମାଛ ତରକାରୀ ହେଲା ମାଛ। ଚାଲ ଖାଇବା, ଏମିତି ଗୋଳେଇ ଦେବା, ଆଳୁ ଟିକେ, ଝୋଳ ଟିକେ ଗୋଳେଇ ଦେବା, ଆଉ ଏମିତି ଖାଇଦେବା। ଚାଲ ଖାଇସାରିକି କଣ୍ଟିନ୍ୟୁ କରୁଛି। ତ ଖାଇବା ପିଇବା ସରିଗଲା, ତ ଡାଇରେକ୍ଟ ବାହାରିବା ଦୋକାନକୁ। ତ ସେଠି ଭାଇ ଅଛି ମାର୍କେଟରେ, ତ ରୁମ୍ ପାଖରେ, ତ ଭାଇକି ନେବା, ତ ଡାଇରେକ୍ଟ ଯାଇକି ପହଞ୍ଚିବା ଦୋକାନରେ। ତ ଦୋକାନରେ ପହଞ୍ଚିଲା ପରେ ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ସୋଏବ ଭାଇ କହୁଛି ଆସିବ ବୋଲି, ତ ଦେଖିବା ଯାହା ହେଉଛି ହେଉଛି, ତ ଆଗକୁ ମୁଁ ଦେଖେଇବି। ତ ବ୍ଲଗ୍ରେ ସେମିତି କଣ୍ଟିନ୍ୟୁ ଥାଆନ୍ତୁ। ଚାଲ ଭାଇକି ଆଣି ମୁଁ ପଳେଇ ଆସିଛି ନୂଆହାଟ। ତ ବାହାରିଗଲା ଆମେ ନୂଆହାଟ। ତ ଚାଲ ଯିବା ଦୋକାନରେ ପହଞ୍ଚିବା। ଦୋକାନରେ ପହଞ୍ଚିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା।
ତ ଆସି ପହଞ୍ଚିଗଲି ଦୋକାନରେ। ତ ସୋହେବ ଭାଇ ବାହାରିକି ପଳେଇଲେଣି ଅଲରେଡ଼ି। ତ ତଳକୁ ଯାଇଛି, ଏବେ ଗାଡ଼ି ନେଇକି ଯିବ ହେଲା କି। ତ ଏବେ ଜଷ୍ଟ ଦୋକାନରେ ପହଞ୍ଚିଲି। ତ ମୋ କାଚଟା ବି, ଯେଉଁ ଆଇଫୋନ୍ କାଚଟା ଟିକେ ହାଲକା ଜଷ୍ଟ ଫାଟିଲା ଟାଇପ୍ର ହେଇଥିଲା। ତ ମୁଁ କହିଲି ସେଇଟା କାଚଟା ଚେଞ୍ଜ କରିଦେବା। ସେଠି ପୁଣି କାଚଟା ଚେଞ୍ଜ କରି ଆସିଲି। ସୂର୍ଯ୍ୟ ମୋବାଇଲ ଯାଇଥିଲି, ସାଙ୍ଗେ ସାଙ୍ଗେ କାଚଟା ଚେଞ୍ଜ କରିଦେଇ ପଳେଇ ଆସିଲି। ଆଉ ସୋହେବ ଭାଇ ବାହାରି ହେଲାଣି ଅଲରେଡ଼ି, ପଳେଇବ ଘରକୁ। ତ ଏଇଠି ତା ଗାଡ଼ି ଥୁଆ ହେଇଛି, ତା ଗାଡ଼ି ଥୁଆ ହେଇଛି ନା, ଆସିବ ଗାଡ଼ି ନେଇକି ଯିବ। ଏଇଠି ଆସିବ ନା, ଗାଡ଼ି ନେଇକି ଯିବ। ଯାଇଛି ସେପଟକୁ ଗାଡ଼ି। ତ ଆସୁ। ତ ମୁଁ ଏଇ କ୍ୟାମେରାରେ ଅନେଇଛି, କେତେବେଳେ ଆସିଲେ ମୁଁ ଦେଖେଇବି। କୁଆଡ଼େ ଗଲା? ଆସିନି। ତ କିଛି ସମୟ ବସିବା। ଆଇଲା, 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 ଆଇଲା। ଦେଖ, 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 ମାସ୍କ ଲଗେଇ ଯାଉଛି, ମାସ୍କ ଲଗେଇ। ଓହ, କପଡ଼ାଟା ରହିଗଲା। ଦେଖ, ମାସ୍କ ଲଗେଇ ଯାଉଛି। ଚାଲିଲା, ଘ ଘ କିନା କରି ପଳେଇବ। ପଳେଇଲା। ଏଇଠି ଦେଖିବ, ପଳେଇଲା, ପୁରା ପିଟିକି ପଳେଇଲା। ତ ଓକେ, ତ କିଛି ସମୟ ବସିବା। ତ 4ଟା ବେଳକୁ ସୋବେ ଆସିବ କହିଛି, ଟିକେ ଲେଟ୍ ହେବ ବୋଲି କହିଲା। ତ ଦେଖିବା କେତେବେଳେ ଆଉଛି। ସନ୍ଧ୍ୟାବେଳକୁ ଚା ଫା ଟିକେ ପିଆ ପିଇ କରିବା, ତ ଭିଡ଼ିଓ କରିବି। ତ ସୂର୍ଯ୍ୟ ମୋବାଇଲ ଗଲେ ବି ଭିଡ଼ିଓ ହେବ। ଆଜି ପୁରା କେରକେରା। ଆଉ କ'ଣ କରିବା, କାମ ଫାମ ଯେଉଁଭଳିଆ ରହୁଛି। ମୁଁ ଭାବିଥିଲି ଟିକେ ଯିବି ବ୍ୟାଙ୍କ, ଟିକେ ଯିବି ଭଲସେ ଟିକେ, ମାନେ ବ୍ୟାଙ୍କ ପାଖାପାଖି ଟିକେ ଭଲସେ ଭିଡ଼ିଓ କରିବି। ତ ଜେଜେ ମୋ ପାଖରେ ବସିଥିଲି, ତା ସହିତ ମୁଁ ବି ଗାଡ଼ି ଚଲାଉଥିଲି। ତ କେତେବେଳେ ଆଉ ବ୍ଲଗ୍ କରିବି? ତ ସେମିତି ଆମ ଭିତରେ କିଛି ବ୍ଲଗ୍ କରିନି। ତ ଭାଇକି ଆଣିକି କେତେ ଡାଇରେକ୍ଟ ପଳେଇ ଆସିଲି। ତ ଭାଇ ପଳେଇଲା କଲେକ୍ସନରେ, ତାର କ'ଣ କଲେକ୍ସନ୍ ଅଛି ସବୁ ଯାହା ପେଣ୍ଡିଂରେ ସବୁ ଅଛି, ତାକୁ ସବୁ ଯିବ କଲେକ୍ସନ୍ କରିବାକୁ। ତ ଚାଲ, 4ଟା ବେଳକୁ ଦେଖା ଦେଖି ଆଉ। ଓକେ।
2 hours later.
ମୁଁ ଆସି ପହଞ୍ଚିଯାଇଛି ବାଦଲ ଭାଇ ପାଖରେ। ଯାଅ ଯାଅ, କମ୍ପ୍ଲେନ୍ ଆସିଲା, ଯାଅ ଯାଅ, କମ୍ପ୍ଲେନ୍ ଆସିଗଲା। କାମ ଚାଲିଛି ମୋବାଇଲ, ଏଠି କାମ ଚାଲିଛି। ବାଦଲ ଭାଇ ପାଖରେ ଆସି ପହଞ୍ଚି, ତ ସିଏ ଏଠି କାମରେ ବ୍ୟସ୍ତ, ତ ସେଥିପାଇଁକା ସିଏ କିଛି ଅନେଇ ପାରୁନାହାନ୍ତି। ତ କଲ୍ ବି ଆସିଛି, ସେ କଲ୍ ବି ରିସିଭ୍ କରିପାରୁନାହାନ୍ତି। ଏମିତି କାମରେ ବ୍ୟସ୍ତ ଅଛନ୍ତି। ଆଜିର ନୂଆ ଖବର। ସାର୍, ଆପଣଙ୍କର ଗୋଟେ ଅଟୋଗ୍ରାଫ ଦରକାର ଥିଲା। ଅଟୋଗ୍ରାଫ ନିଅନ୍ତୁ, ଏଇଥିରେ ଦେଇ ଦିଅନ୍ତୁ। ମାନେ ଏତେ ବ୍ୟସ୍ତ ବି ତାଙ୍କ ଫୋନ୍ ବି ଉଠେଇ ପାରୁନାହାନ୍ତି। କ'ଣ କରିବା? ଆଜିର ଖବର। ଆପଣଙ୍କର କଲ୍ଟା ଆସିଲା, ଆମେ ଦୁଃଖିତ। ତ ଆପଣ ଟିକେ ଅଟୋଗ୍ରାଫ ଦିଅନ୍ତୁ ଆମକୁ। ଆମର ଅଟୋଗ୍ରାଫ ଯେମିତି ହେଲେ ଦରକାର, ଏମର୍ଜେନ୍ସି ଆମ ଅଟୋଗ୍ରାଫ ଦରକାର। ଏଇଥିରେ ଅଟୋଗ୍ରାଫ ଦିଅନ୍ତୁ। ପେନ୍ ଆପଣ ଅଟୋଗ୍ରାଫ ଦେବେ, ଆପଣ ଏ ପେନ୍ ରଖିବ ନା, ଆମେ କେମିତି ପେନ୍ ଦେବୁ? ଅଟୋଗ୍ରାଫ, ଅଟୋଗ୍ରାଫ କାହିଁ? ଅଟୋଗ୍ରାଫ କାହିଁ? ପେନ୍ ହିଁ ନାହିଁ। ଆମେ ଅଟୋଗ୍ରାଫ ତାହେଲେ କେମିତି ନେବୁ? ଏଇଥିରେ ପେନ୍ ଅଛି, ନିଅନ୍ତୁ, ଅଟୋଗ୍ରାଫ ଦିଅନ୍ତୁ। क्या आदमी बनोगे तुम? क्या ऑटोग्राफ दोगे तुम? छी छी छी। ଟେଙ୍ଗେ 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 ଟେଙ୍ଗେ। ଅପେକ୍ଷା କରିଥିଲେ। ଏଇ ସେଇ ଆପଣଙ୍କର ଛପ୍ରି, ଏକ ନମ୍ବର, ଏକ ନମ୍ବର ଛପ୍ରି। ଭାଇ, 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 ହେ ଭାଇ, ଏଇଟା ଦେଖିଲ? କ'ଣଟା ଏଇଟା? ଏଇଟା ବା, ଏଇଟା କ'ଣଟା ଦେଖୁନ? ଏଇଟା ଗୋଟେ କ'ଣ ଥୁଆ ହେଇଛି ବା। ଛପ୍ରି। ଲାଜ ଲାଗୁଛି, ସତ କଥା, ଲାଜ ଲାଗୁଛି। ଏତେ ଆଉ ସହିପାରିବେନି। କେମିତି କାମ ଚାଲିଛି ଦେଖ। ଆକୁ କହନ୍ତି ମେକାନିକ୍ସ କାମ। କ'ଣ ଆକୁ? ଏଇଟା କ'ଣଟା ପଡ଼ୁଛି? ପାୱାର ସୁଇଚ୍ଟା, ପାୱାର ସୁଇଚ୍ଟା ପଡ଼ୁଛି। କେମିତି ଖୋଲା ହେଇ କେମିତି କାମ ଚାଲିଛି। ଟିକେ ନେଇ କାମ ଦେଖ, ଏମିତି କିଛି ଚାଲିଛି କାମ। ତ ଚାଲ ଯିବା, ତ ଟିକେ ଚାହା ଫାହା ଟିକେ ପିଇକି ଆସିବା। ଚାଲୁନ, ଚାହା ପିଇକି ଆସିବ। ଏଁ, ନ ପିଇଲେ ଭାସିଗଲା ସେଇଠୁ, ଭାସିଗଲା ସେଇଠୁ।
ଭାସିଗଲା ସେଇଠୁ।
ଦେଖନ୍ତୁ, ଭାଇ ବସି ତା ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ ସେପଟେ କାର୍ତ୍ତିକ ଭାଇ। ଫାଇନାଲି ତ ଟାଇମ୍ ଦେଖନ୍ତୁ, 8:26 ହେଇଛି। ସେ ପିଲା ଦେଖନ୍ତୁ, ତା କାମ ଚାଲିଛି ସେଠି। ଜାଣିପାରୁଥିବ ତ ଯାହା କରିଥିବ। ଆଉ ବ୍ଲାକ୍ ଡାଇମଣ୍ଡ, ବ୍ଲାକ୍ ଡାଇମଣ୍ଡ ତ ତା
मुझे जिस हीरे की तलाश थी तो वही ब्लैक डायमंड है। दिमाग की बत्ती जली ना?
ଦେଖିବ, ତା ପୋଜ ଦେଖେଇଲାନି। ମୁଁ କହିଦେଲି ନା, ପୋଜଟା ଦେଖିବ, ନହେଲେ ତାର ହେଇଯିବ। ଏଇ ଦେଖ, ଦେଖାଗଲାନି? ଆଉଥରେ, ଆଉଥରେ। ଦେଖିଲା ତା ସେ ପୋଜଟା ଦେଖିବ ମାନେ ଦେଖିବ ଭାଇ, ଯେତେବେଳେ କ୍ୟାମେରା ଅନ୍ କରିବ ମାନେ ବ୍ଲାକ୍ ଡାଇମଣ୍ଡ ହାଇ କର, ହାଇ। କିନ୍ତୁ ହସଟା ଦେଖି, ହସଟା। ହଁ, ଜଣା ପଡୁଛି ବା, ହ୍ୟାଣ୍ଡସମ୍ ପିଲାଟା ଜଣା ପଡୁଛି। ଦେଖିଲ, ଚାଲିଛି ତା କାମ। ପୁଣି ଏଠି ସେଠି ନୁହଁ, ଦେଖ, ଟିକେ ଖାଲି କବାଟ ଦେଲ ଟିକେ, ଖାଲି କବାଟ ଆଉଜେଲ, କ'ଣ ଲେଖା ହେଇଥିବ, ଟ୍ରାଏଲ୍ ରୁମ୍। ତା ଭିତରେ ବସି ଦେଖ କ'ଣ କରୁଛି ପିଲା। ଚାଲିଛି ତାର ଭିଡ଼ିଓ କଲ୍, କଥା ହଉଛି।
के साथ बात कर रहा हूँ मैं।
କାହା ସହିତ? କାହା ସହିତ?
मैडम जी के साथ।
मैडम जी, मैडम जी, समझ रहे हो तो?
समझ रहे हो? समझ रहे हो आप? समझ रहे हो ना?
ओहो, रहा नहीं जाता।
ए, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
रहा नहीं जाता। ତ ଓକେ, ମୁଁ ଏଠି ବସି ମୋବାଇଲ ଦେଖୁଥିଲି। ତ ସେପଟୁ ମୁଁ ଜଷ୍ଟ ଏମିତି କ୍ୟାମେରା ଅନ୍ କରି ଏମିତି ଏପଟୁ ବୁଲିଲା ବେଳକୁ ବାବୁ ସେଠି ବସିଛନ୍ତି, ତାଙ୍କର ଚାଲିଛି କାମ। ତ ମୁଁ ଆଇଲାଣି ସେଠୁ ତାଙ୍କ ଦୋକାନ ପଳେଇଲି। ତ କଷ୍ଟମର ଥିଲା, ମୁଁ ଭିଡ଼ିଓ କରିନଥିଲି। ତ ଚଲ, ତ କିଛି ସମୟ ଖଣ୍ଡେ ଏଠି ବସିବା, ତାପରେ ବାହାରିବା ଘରକୁ। ତ ଟାଇମ୍ ବି ହେଇଗଲାଣି ଅଲରେଡ଼ି, ବନ୍ଦ କରିବା। 8ଟା 8:30 ହେଲାଣି, ଆସିକି 8:30 ହେଲାଣି। ଦୋକାନ ବନ୍ଦ କରିବା, ଯିବା ଆଉ। ଓକେ, ଆଉ ସେ ତାର ମଜା ନେଉଛି, ଆଉ ମଜା ନେଉଛି ପୁରା ଅଲଗା ପ୍ରକାର। ଆଉ ଆମ ସେ କବାଲିରେ ତମେ ଫିଦା ହେଇଯାଇଛ ଆଁ? ପ୍ରକୃତରେ ମୁଁ ସେଦିନ କହିଥିଲି କିନ୍ତୁ କବାଲି ଦେଖିବାକୁ ଯିବୁ ବୋଲି, କିନ୍ତୁ ହେଲେ ଦୁର୍ଭାଗ୍ୟବଶତଃ କିନ୍ତୁ ଆମେ ଯାଇପାରିଲୁନୁ।
ନହେଲେ ମୁଁ ଭିଡିଓଟା ଦେବି, ଆଡ୍ କରିଦେବୁ।
ଠିକ୍ ଅଛି, ମୋତେ ଭିଡ଼ିଓ ଆଜି ପଠେଇବା ଦରକାର।
ମୁଁ ଏବେ ପଠେଇ ଦଉଛି।
ବାସ୍।
कवाली ଏତିକି ଅଛି, जब वो हमसे कहते हैं ना, दोस्त बन के रहते हैं ना।
ବାସ୍, କବାଲି ଛୋଟ ଛୋଟ କ୍ଲିପ୍ ପକେଇଦେବି, ଦେଖିଦେବେ। ସେଦିନ ତ ମୁଁ ଯାଇନଥିଲି। ସୋ ଏବେ ଭିଡ଼ିଓ ଦୁଇଟା କରିଛି। ୱାଇଡ଼ ଆଙ୍ଗେଲ୍ କରିଛ ନା ମାନେ ସିଧା ଫ୍ରଣ୍ଟ ବାଲା କରୁଛ? ମାନେ ମାନେ ଏମିତି ସିଧା ଅଛି ନା ଏମିତି ଅଛି?
ଫ୍ରଣ୍ଟରେ ଅଛି ବୋଧେ। ଏମିତି ଅଛି ବୋଧେ।
ଏମିତି
ଅଛି, ଯା କହିପାରିବିନି, ଏମିତି ଅଛି।
ଦେଖ, ଯାହା ଥିବ ଆଡ଼୍ କରିଦେବା। ଆଉ ଦେଖିଦେବେ, ମୁଁ ପକେଇଦେବି କ୍ଲିପ୍ ସିଷ୍ଟମ୍ ପକେଇଦେବି। ଏଇଟା ଏଣ୍ଡ କଲା ପରେ ତ ଭିଡ଼ିଓ ଦୁଇଟା ପଡ଼ିଯିବ, ତ ତାପରେ ଏଇ ବ୍ଲଗ୍ ଦେଖିବା ଆଉ। ଓକେ, ଡନ୍ ଡନ୍। ତ ଚାଲ ଯିବା। ତ ଘରକୁ ଗଲେ ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ଦୋକାନ ବନ୍ଦ କରିବା, ସୂର୍ଯ୍ୟ ମୋବାଇଲ ଯିବା। ତ ସୂର୍ଯ୍ୟ ମୋବାଇଲ ତ ଦେଖେଇଦେଲି, ସବୁ ଷ୍ଟାଫ୍ଙ୍କୁ ଦେଖେଇଦେଲି। ଆଉ ଆଜି ଆଉ ଗୋଟେ ନୂଆ ପିଲାଟେ ଟେଙ୍ଗେ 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 ପୁଣି ଆଡ଼୍ ହେଇଛି ତା ଦେହରେ। ମାନେ ସେ ସେଇ ସାଇଡ଼୍ ଦୋକାନ, ସେ ଯେଉଁ ସାଇଡ଼୍ ଦୋକାନ, ଯେଉଁ କଭର ଦୋକାନଟା, ତା ନାଁ କ'ଣ ମୋର ମନେ ନାହିଁ। ମୁଁ ବୁବୁ ଭାଇକୁ ପଚାରିଲି, ବାଦଲ ଭାଇ, ବୁବୁ ଭାଇକୁ ପଚାରିଲି। ମୁଁ କହିଲି, ଆମ ନାଁ କ'ଣ? ନା ଟେଙ୍ଗେ ଟେଙ୍ଗେ। ମୁଁ କହିଲି, ଯାହା ହଉ, ନୂଆ କଣ୍ଟେଣ୍ଟ ପୁଣି ଗୋଟେ ଆସିଲା, ଟେଙ୍ଗେ ଟେଙ୍ଗେ। ଇଏ ଟେଙ୍ଗେ ଟେଙ୍ଗେ କିଏ ସେ? ତ ଓକେ, ତ ଓକେ, କଥା ହେବା।
ହ୍ୟାଲୋ।
ତ ଚାଲ ବାହାରିବା, ଦୋକାନ ବନ୍ଦ କରିବା। ଦୋକାନ ବନ୍ଦ କରିସାରି ଭାଇ ଘରକୁ ଯିବା। ତ ସାଡ଼େ କଥାବାର୍ତ୍ତା ହେଇକି ଡାଇରେକ୍ଟ ପହଞ୍ଚିବା ଘରେ। ତ ଘରେ ପହଞ୍ଚି ବ୍ଲଗ୍ଟି ଏଣ୍ଡ ହେବ ଆଉ। ଓକେ।
अभी हो सब एक जगह हुई।
जिस चीज से क्यों बार बार कहता है वही सजना, जिस चीज से दर्द मिले क्यों बार बार कहता है वही सजना, थोड़ा सा ख्याल कर, साडा दिल लोहे दा नहीं सजना, साडा दिल लोहे दा नहीं सजना।
ଫାଇନାଲି ତ ଦୋକାନ ବନ୍ଦ କରି ଅଲରେଡ଼ି ପଳେଇ ଆସିଛି। ତ ଦୋକାନ ବନ୍ଦ କଲି, ତ ସୋଏବ ଭାଇ ପଳେଇଲାଣି ଘରକୁ। ତ ଭାଇର ମୋର ଯିବୁ। ତ ଏଠି କାମ ଚାଲିଛି, ବାଦଲ ଭାଇ ତ କାମରେ ବ୍ୟସ୍ତ। ସେତେବେଳେ ଦେଖିଥିଲେ କାମ ଚାଲିଥିଲା, ଏବେ ବି ସେମିତି କାମ ଚାଲିଛି, ଗୁଡ଼ାଏ ରିପେୟାରିଂ ଚାଲିଛି ତାଙ୍କର ସବୁ। ତ ଚାଲ ଯିବା ଘରକୁ। ତ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି ଅଲରେଡ଼ି। ତ ବାଦଲ ଭାଇ, ଆମେ ତାହେଲେ ଚାଲିଲୁ। Good night, good night, good night, good night.
Very good night.
ତ ଆମେ ଚାଲିଲୁ, ତ କାମରେ ବ୍ୟସ୍ତ ହୁଅ, ଆମେ ଯାଉଛୁ। ଟାଟା, ବାଏ ବାଏ। ତ ସେପଟେ ଛପରି ଛପରି।
ଏ ଜି ମଙ୍ଗଳ ଭବନ ମଙ୍ଗଳ
ଫାଇନାଲି ତ ଆସି ଘରେ ପହଞ୍ଚିଗଲୁ। ତ ଏଠି ଆମର ଖାଇବା ପିଇବା ସବୁ ବଢ଼ା ବଢ଼ି ଚାଲିଛି। ତ ଫ୍ରେଶ୍ ହେବା, ଖାଇବା ପିଇବା କରିବା, ତ ରେଷ୍ଟ ନେବା। ତ
ନେକ୍ସଟ ନବା, ଖାଇବା ପିଇବା, ଶୋଇବା। ମୋର ଚାଲିଛି ମିଟିଂ, ରଖୁଛି। Tata, bye bye, good night. Like କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରଖୁଛି, ଜୟ ଜଗନ୍ନାଥ।
ଆର ଆମ ସଂସ୍ଥାକୁ ଏଇଠି ରଖିବା। ନେକ୍ସଟ ବ୍ଲଗ୍ରେ ପୁଣି ସଂସ୍ଥାକୁ ଷ୍ଟାର୍ଟ କରିବା। Tata, bye bye, good night.
ଚାଲୁ ଚାଲୁ ଶସ୍ତା ଚାଲୁ।
ଚାଲିବ।